ବିବାଦ ଘେରରେ ଭକ୍ତ ଓ ଭଗବାନଙ୍କ ସମ୍ପର୍କ। ବିବାଦ ପରେ ଠାକୁରଙ୍କୁ ତାଲା ମାରିଦେଲେ। ବନ୍ଦ ଘରେ ଏବେ ପଡ଼ି ରହିଛନ୍ତି ଠାକୁର। ନୀତିକାନ୍ତି ଚାଲିଛି ସତ, କିନ୍ତୁ ନିଜ ପ୍ରିୟ ଭକ୍ତଙ୍କୁ ଦର୍ଶନ ଦେଇପାରୁନାହାନ୍ତି ବାବା। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ପଞ୍ଚୁପଡ଼ା ଦଶ ଦୋଳକୁ ନେଇ ଆରମ୍ଭ ହୋଇଥିବା ବିବାଦ ଏବେ ଥମିବାର ନାଁ ନେଉନି। ନିଜ ଜିଦ୍ରେ ଅଟଳ ଅଛନ୍ତି ପଞ୍ଚୁପଡ଼ା ଗ୍ରାମବାସୀ। ନିଜ ପ୍ରିୟ ଠାକୁର ବାବା କମଳେଶ୍ୱରଙ୍କୁ କୌଣସି ପରିସ୍ଥିତିରେ ବି ଛାଡ଼ିବେନି ବୋଲି ଅଡ଼ି ବସିଛନ୍ତି ଲୋକେ। ଗତ ଦୋଳ ସମୟରୁ ଆରମ୍ଭ ହୋଇଥିବା ଏହି ବିବାଦ ଏବେ ସାଂଘାତିକ ରୂପ ନେଇଛି। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ ଦେବୋତ୍ତର ବିଭାଗର ସମ୍ପତ୍ତି ହୋଇଥିବାରୁ ଏଣ୍ଡୋମେଣ୍ଟ ଆକ୍ଟ ଅନୁଯାୟୀ ଯାହା କରାଯିବା କଥା ତାହା କରାଯାଉନାହିଁ। ପରମ୍ପରା ମୁତାବକ ନିୟନ୍ତ୍ରଣ ଦେଇ ଡାକିବା ପ୍ରଥାକୁ ପାଳନ କରାଯାଇ ନଥିବାରୁ ଲୋକେ ନିଜ ଠାକୁରଙ୍କୁ ଛାଡ଼ି ନାହାନ୍ତି। ଫଳରେ ସ୍ଥାନୀୟ ତହସିଲଦାରଙ୍କ ସହ ମୁହାଁମୁହିଁ ହୋଇଛନ୍ତି ଗାଁ ଲୋକେ। ପ୍ରଶାସନ ଉପଯୁକ୍ତ ପଦକ୍ଷେପ ନ ନେଇ ବିବାଦକୁ ବଢ଼ାଉଥିବା ଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ପଞ୍ଚୁପଡ଼ାବାସୀ।
ପ୍ରଶାସନଙ୍କର ଯେଉଁ ପ୍ରକାର ଦୁରାନ୍ତ ମନୋଭାବ ନେଇକି ଆମକୁ ଯେଉଁ ବାଧ୍ୟ କଲେ ଯେ ତମେ ଠାକୁର ଅନ୍ୟଠି ଖାଇଲେ କମଳେଶ୍ୱର ଦେବ, ମୁଁ ଆଣିକି ଆମେ ଆଣିକି 16 ଠାକୁର ତମ ଦୁଆରେ ଖୁଆଇବୁ ବୋଲି ଆମକୁ ଗୋଟେ ପ୍ରତିଶ୍ରୁତି ଦେଇଥିଲେ। ଯଦିଓ କ୍ଲିଅର କଥା ନ କହିକି ଯାହା ହେଲେ ମଧ୍ୟ ଆମେ ଆଣିକି ଖୁଆଇବୁ, କିନ୍ତୁ ସେଇଟା ସେ ପାଳନ କଲେନି। ଆମ ମା ଭଉଣୀମାନେ ମଧ୍ୟ ଯେଉଁ ପ୍ରକାର ସବୁ ପଇସା ପତ୍ର ଧାର ଉଧାର କରିକି ସବୁ ଯେଉଁ ଭୋଗରାଗ କରିଥିଲେ, ସିଏ ବି ସବୁ ଭସ୍ମ ହେଲା ଏବଂ ପାଣିରେ ଉଜେଇଲେ। ଯେଉଁ ପୂର୍ବରୁ ଯେଉଁ ଆମକୁ ଡାକନ୍ତି, ଆମକୁ ଗୋଟେ ପ୍ରସ୍ତୁତି ବୈଠକ ଭଲ ମନ୍ଦ ହାନି ଲାଭ କରନ୍ତି, ସିଏ ନକରି ସିଏ ବର୍ତ୍ତମାନ ଆମକୁ ସେଥିରୁ ପ୍ରତ୍ୟାଖ୍ୟାନ କରିକି ଦୂରେଇକି ରଖିଲେ। ଜଳ ତୁଳସୀ ବି ମଧ୍ୟ ଯାହା ଦେଲେ ଆମକୁ ଦେଲେନି। ତେଣୁ ସେଇ ହିସାବରେ ଆମେ ଠାକୁରଙ୍କୁ ନ ନେବା ପରେ ପ୍ରଶାସନ ଆମ ଉପରେ ଆସିକି ଦାଉ ସାଜିକି ତମେ କେମିତି ବର୍ତ୍ତମାନ କାହିଁ ଠାକୁର ନେବନି କରିବନି ବିଭିନ୍ନ ପ୍ରକାର କରିବାରୁ ଆମେ ଆଜ୍ଞା ଏଠି ଧାରଣା ଦେଇକି ବସିଛୁ। ଆଉ
ଆଜି ସଂକ୍ରାନ୍ତି ପଡୁଥିବାରୁ ବାବା କମଳେଶ୍ୱରଙ୍କ ପୀଠରେ ପ୍ରବଳ ଭିଡ଼ ହେବା କଥା, କିନ୍ତୁ ବିବାଦ ପାଇଁ ଏବେ ବଳି ପଡ଼ିବାକୁ ଯାଉଛି ଅନେକ ବର୍ଷର ପରମ୍ପରା। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।